ସୁଦର୍ଶନ ଚକ୍ର ପୌରାଣିକ କାଳର ଏପରି ଅସ୍ତ୍ର ଯାହାକି ସମସ୍ତ ଶତ୍ରୁକୁ ପରାସ୍ତ କରିଦେଉଥିଲା। ତ ଆମେ ଆଜି ଏହି ଭିଡ଼ିଓରେ ଜାଣିବା ମହାଭାରତ ଯୁଦ୍ଧ ପରେ ସୁଦର୍ଶନ ଚକ୍ରର କ'ଣ ହେଲା ଏବଂ ଏବେ ସୁଦର୍ଶନ ଚକ୍ର କେଉଁଠାରେ ରହିଅଛି। ଶାସ୍ତ୍ର ଅନୁସାରେ ସୁଦର୍ଶନ ଚକ୍ର ଭଗବାନଙ୍କର ଅସ୍ତ୍ର ଥିଲା। ଏହି ଅସ୍ତ୍ର ଏକା ସମୟରେ ଅନେକ କାର୍ଯ୍ୟ ମଧ୍ୟ କରିପାରୁଥିଲା। ଏହାର ନିର୍ମାଣ ପଛରେ ଅନେକ ମାନ୍ୟତା ରହିଅଛି। ଶିବଙ୍କ ପୁରାଣ ଅନୁସାରେ ଭଗବାନ ଶିବ ସୁଦର୍ଶନ ଚକ୍ରର ନିର୍ମାଣ କରିଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟି ସଞ୍ଚାଳନ ନିମନ୍ତେ ଦେଇଥିଲେ। ଅନ୍ୟ ପୁରାଣ ଅନୁସାରେ ଏହା ମଧ୍ୟ ବର୍ଣ୍ଣିତ ହୋଇଅଛି, ସୁଦର୍ଶନ ଚକ୍ର ବିଶ୍ୱକର୍ମା ମଧ୍ୟ ନିର୍ମାଣ କରିଥିଲେ। ଏହି ସୁଦର୍ଶନ ଚକ୍ରରେ ଭଗବାନ ଶିବ ମାତା ପାର୍ବତୀଙ୍କ ପାର୍ଥିବ ଶରୀରକୁ 51 ଖଣ୍ଡ କରିଥିଲେ। ମହାଭାରତ ସମୟରେ ମଧ୍ୟ ଶ୍ରୀକୃଷ୍ଣ ଶିଶୁପାଳ ବ୍ରତ ପାଳନ କରିଥିଲେ। ମହାଭାରତରେ ଯେତେବେଳେ ଅର୍ଜୁନ ଜୟଦ୍ରଥଙ୍କୁ ସୂର୍ଯ୍ୟ ଅସ୍ତ ପୂର୍ବରୁ ମାରିବାର ବଚନ ଦେଇଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟକୁ ଢାଙ୍କି ନେଇଥିଲେ। କିନ୍ତୁ ଏହାପରେ ସୁଦର୍ଶନ ଚକ୍ରର ବର୍ଣ୍ଣ ସନ୍ଧାନ ମିଳିନଥିଲା। ଯେତେବେଳେ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ, ତେବେ ସୁଦର୍ଶନ ଚକ୍ରର କ'ଣ ହୋଇଥିଲା? ଏହାର ଉତ୍ତର ଆମକୁ ଭବିଷ୍ୟତ ପୁରାଣରେ ହିଁ ମିଳିପାରିବ, ଯେଉଁଥିରେ କୁହାଯାଇଛି ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁ ଏବଂ ଆଙ୍କର ଅନ୍ୟ ଅବତାର ହିଁ କେବଳ ବ୍ୟବହାର କରିପାରିବେ। ଯେବେ ଭଗବାନ କୃଷ୍ଣ ଦେହ ତ୍ୟାଗ କଲେ, ତେବେ ସୁଦର୍ଶନ ଚକ୍ର ପୃଥିବୀ ପୃଷ୍ଠରେ ଲୀନ ହୋଇଯାଇଥିଲା ଏବଂ ଯେବେ ଭବିଷ୍ୟତରେ କଳ୍କୀ ଅବତାରର ସୃଷ୍ଟି ହେବ, ସେ ହିଁ କେବଳ ସୁଦର୍ଶନ ଚକ୍ରକୁ ପୃଥିବୀ ଗର୍ଭରୁ ଗ୍ରହଣ କରିବେ। କଳିଯୁଗର ଅନ୍ତ ସମୟରେ ଯେବେ ପାପ ଅନ୍ତିମ ଚରଣ ସୀମାରେ ପହଞ୍ଚିବ, ଭଗବାନ ପରଶୁରାମ ଏବଂ ହନୁମାନ କଳ୍କୀ ଅବତାର ଗ୍ରହଣ କରିବେ ଏବଂ ପ୍ରଶିକ୍ଷଣ ଦେବେ ଏବଂ କଳିଯୁଗରେ ସୁଦର୍ଶନ ଚକ୍ର ଦ୍ୱାରା ପାପର ବିନାଶ କରିବେ। କିନ୍ତୁ ଋଗ୍ବେଦରେ ସୁଦର୍ଶନ ଚକ୍ରର ବର୍ଣ୍ଣନା ଦେଖିଲେ ସୁଦର୍ଶନ ଚକ୍ର ଏପରି ଅସ୍ତ୍ର ନୁହେଁ ଯେପରି ଆମେ ଭାବୁଛେ। ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସମୟର ଚକ୍ରକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନିଜର ବିଶ୍ୱରୂପ ଦେଖାଇଥିଲେ, ସେହି ସମୟରେ ପୁରା ବ୍ରହ୍ମାଣ୍ଡର ସମୟକୁ ସ୍ତବ୍ଧ କରିଦେଇଥିଲେ। ଅଟକି ଯାଇଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ପୁରା ଜ୍ଞାନ ପ୍ରଦାନ କରିଥିଲେ। ଯଦି ଆମେ ଋଗ୍ବେଦର ଜ୍ଞାନ ଅନୁସାରେ ଦେଖିବା, ତେବେ ସୁଦର୍ଶନ ଚକ୍ର କୌଣସି ଭୌତିକ ଚକ୍ର ନୁହେଁ, କେହି ବି ଦେଖିପାରିବେ ନାହିଁ। ଏହା ସୃଷ୍ଟିର କର୍ତ୍ତା ବିଷ୍ଣୁଙ୍କ ଅଭେଦ ଗୁଣ, ଯାହାକି ଭଗବାନ ବିଷ୍ଣୁ ଏବଂ ଏହାଙ୍କର କେବଳ ଅବତାର ହିଁ ଧାରଣ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଆପଣ ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରନ୍ତୁ।